ତ ଜୀବନଟା ଚାଲି ଯାଇଥିଲା। ମମି, ତମେ ଠିକ କଥା କହିଛ। ଏ ଦାମିନୀ ହାତ ରନ୍ଧା ଯିଏ ଖାଇବ ନା, ଭଲ ଲୋକ ହେଲେ ବି ସେ ରୋଗଣା ହେଇଯିବ। ବିଚରା ରିଙ୍କୁ।
ଇଏ ତମେ କ'ଣ କହୁଛ ପିଇସି?
ଏଇ, ତୁ ଚୁପ୍ କର।
ରୋଗିଣା କ'ଣ କହୁଛ ଲାଲି? ସେ ବା ଶୁଖିକି ପୁରା ଶୁଖୁଆ ହେଇଗଲାଣି।
ତମେ ଏଠି କାଇଁ ଆସିଛ? ଅଫିସ ଯାଅ, ସେଇଠି ତମେ କାମ କରିବ।
ମତେ ରଞ୍ଜନ ସାର୍ ଡାକିଛନ୍ତି ଘରକୁ।
ଏ ଝିଅ, ତୁ କାଇଁ ତା କଥା ଶୁଣୁଛୁ ବା? ତା ମନକୁ ତ ଯାହା ହସି ହସି ତା କହିଦେଇଛି ବା। ତୁ ତା କଥା ଶୁଣନା ବା, ଆମେ ବଡ଼ମାନେ ଅଛୁ ନା। ଏ ଝିଅ, ଆଲା ଆ ଭିତରକୁ।
ପ୍ରଣାମ, ପ୍ରଣାମ।
ନମସ୍କାର।
ନମସ୍କାର।
ଆଲୋ ମୋ ଝିଅ ଲୋ, ବୁଢ଼ୀଟିଏ ହେଇଥାଲ ମା। ଏ ମୋ ଝିଅର କେତେ ବୁଦ୍ଧି! ଆଉ ତୁ ଥିଲୁ ବୋଲି ମୋ ରିଙ୍କୁକୁ ସିନା ସମ୍ଭାଳି ନେଲୁ। ବୁଝିଲୁ ମା, ମୋ ମମି ତୋ ବିଷୟରେ ମତେ କେତେ କଥା କହୁଥିଲା। କହୁଥିଲା ତୁ କୁଆଡ଼େ ଦାମିନୀକି ବି ଭଲ ଭାବରେ ସମ୍ଭାଳିଥିଲୁ।
ଏକ୍ସକ୍ୟୁଜ୍ ମି, ମୋତେ ରଞ୍ଜନ ସାର୍ଙ୍କ ପାଖକୁ ଯିବାକୁ ହେବ।
ଏବେ ବି ରାଗିଛି ଆଉ ଭାव ବି ଦେଖାଉଛି। ଯେମିତି ବି ହଉ, ତମକୁ ତ କଥା ହେବାକୁ ପଡ଼ିବ ହିଁ ଇତିଶ୍ରୀ।
Good morning sir.
Good morning Itishree, ଆସ ଭିତରକୁ ଆସ, ବସ।
ସାର୍, ଆପଣଙ୍କ ଦେହ ଏବେ କେମିତି ଅଛି?
ବେଟର୍ ଫିଲ୍ କରୁଛି, ଆଉ ଏସବୁ ତମରି ଯୋଗୁଁ ସମ୍ଭବ ହେଇପାରିଲା। Thank you so much Itishree. କାଲି ତମରି ଯୋଗୁଁ ମୋତେ ଠିକ୍ ସମୟରେ ଟ୍ରିଟମେଣ୍ଟ ମିଳିଲା, ନହେଲେ
କିଛି ହେଇନଥାନ୍ତା ସାର୍। ଆପଣ ବହୁତ ଭଲ। ଏଠି ସମସ୍ତଙ୍କ ପାଇଁ ଆପଣଙ୍କର ପ୍ରେଜେନ୍ସ ଦରକାର। କିଛି ହେବନି ଆପଣଙ୍କର।
ଇତିଶ୍ରୀ, କାମ ଭଲ ଭାବରେ କରିପାରିବା ସହ ତମେ କଥା ବି ଭଲ ଭାବରେ କହିପାର। ଏବେ ତାହେଲେ କାମ ଆରମ୍ଭ କରିବା। Hello Itishree, I am sure meeting cancel କରିବାକୁ ତମେ ସମସ୍ତଙ୍କୁ ଇନଫର୍ମ କରିଦେଇଥିବ।
ଆଜ୍ଞା ସାର୍, ମୁଁ କରିଦେଇଛି।
ଗୁଡ୍।
ହ୍ୟାଲୋ,
ଆରେ ୟାର, ଆଜି ଡ୍ୟାଡ୍କୁ ଏତେ ମିସ୍ କଲ୍ ମିସ୍ କଲ୍ ଖେଳିବାକୁ କାହିଁ ମନ ହେଉଛି? ବାରମ୍ବାର ସେଇ ଫୋନ୍ ଉଠୁଛନ୍ତି।
ଇଏ ହେଉଛି କ'ଣ? ଫୋନ୍ଟା ବାରମ୍ବାର ଏମିତି ଡିସ୍କନେକ୍ଟ କାହିଁ ହେଇଯାଉଛି?
ରଞ୍ଜନ, ମିନିମମ୍ ଗୋଟେ ଦିନ ତ ରଞ୍ଜନ ରେଷ୍ଟ କରିବା ଦରକାର କି ନାହିଁ? କ'ଣ ଦରକାର ଥିଲା ୟାକୁ ଡାକି ଏଇଠି ଅଫିସ ଖୋଲିବା? ତମର ଟିକେ କମନ ସେନ୍ସ ନାହିଁ? ତମେ ଭଲରେ ଜାଣିଛ କାଲି ସାର୍ଙ୍କୁ ମାଇଲ୍ଡ ଆଟାକ୍ ଆସିଛି, ଆଉ ଆଜି ଆସି କାମ ଆରମ୍ଭ କରିଦେଲ, ମନା କରିପାରିଲନି? ଏମିତିରେ ତ ତମର ବୁଦ୍ଧି ସୁଦ୍ଧି ନାହିଁ। କାଲି କ'ଣ କଲ ସେଥିରୁ ଜଣା ପଡ଼ିଯାଉଛି।
ଦାମିନୀ, ତମେ ଏ କ'ଣ କହୁଛ? ସେ ମନକୁ ଆସିନାହାନ୍ତି, ମୁଁ ତାଙ୍କୁ ଡକେଇଛି। ଯେଉଁ କାମ ଅଧାରେ ଅଛି ତାକୁ ପୁରା କରିବାକୁ ହବ।
ତମର ନା ତମ ଚିନ୍ତା ଅଛି ନା ଆମରି ପାଇଁ, ନା ଅନ୍ୟ କାହାର ତମ ପାଇଁ।
ସରି ଇତିଶ୍ରୀ, ଦାମିନୀ କାଲିଠାରୁ ଖୁବ୍ ବିବ୍ରତ ଅଛନ୍ତି, ତାଙ୍କ କଥାକୁ ଜମା ଖରାପ ଭାବିବନି।
ମୁଁ ବୁଝିପାରୁଛି ସାର୍, ମୋତେ ଖରାପ ଲାଗିନି। ସାର୍, ମୁଁ କଲ୍ ଉଠେଇବି? ହ୍ୟାଲୋ।
ଫୋନ୍ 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 କାଟନି, ଫୋନ୍ କାଟନି।
ଆରବ ତାହେଲେ ବାରମ୍ବାର ଫୋନ୍ କରି କାଟି ଦେଉଥିଲେ ସାର୍ଙ୍କ ଭଏସ୍ ଶୁଣି।
ଏତେ ଭାव କାହିଁକି ଦେଖାଉଛ? ହଁ, ମୁଁ ସେତେବେଳେ ତମ ସହ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି, ହେଲେ ତମେ
କ'ଣ ହେଲା ଇତିଶ୍ରୀ? ଫୋନ୍ କିଏ କରିଛି?
ନାଇଁ ନାଇଁ, ରଙ୍ଗ ନମ୍ବର, କେଉଁ ଗୋଟେ ରଙ୍ଗ ଲୋକରୁ।
ଇଏ ବି ଫୋନ୍ କାଟିଦେଲା।
ସାର୍, କିଏ ଗୋଟେ ବାରମ୍ବାର ଫୋନ୍ କରି ହଇରାଣ କରୁଛି, ତାକୁ ଟିକେ ଭଲକି ଶୁଣେଇଦେବି। ଇଡିଏଟ୍, ଷ୍ଟୁପିଡ୍, ଡଫର, ବଦମାସ, ଉଲ୍ଲୁ। ଯଦି କଥା ହେବାର ନାହିଁ ତାହେଲେ ଫୋନ୍ କରି ବିରକ୍ତ କାହିଁ କରୁଛ? ତମର ଉପର ମହଲା କ'ଣ ପୁରା ଖାଲି ଅଛି? ଜୀବନରେ ପାଠ ସାଠ ପଢିଛ ନା ନାହିଁ? ଭଦ୍ର ଲୋକକୁ ଏମିତି ଫୋନ୍ କରି ହଇରାଣ କରନ୍ତିନି, ଏତିକି ବି କମନ ସେନ୍ସ ନାହିଁ ତମର? ଜଲ୍ଦି ଫୋନ୍ ରଖ, ନହେଲେ ଥାନାରେ ତମକୁ ଭର୍ତ୍ତି କରେଇଦେବି। ତମେ ଜାଣିନ ମୁଁ କିଏ।
ଆରେ ବାପରେ ବାପ, ଇତିଶ୍ରୀ, ତମେ ତ ପୁରା ଧାନୁଆ ଲଙ୍କା। ଏଡ଼ିକି ଟିକେ ହେଲେ କ'ଣ ହେଲା, କାନ ମୁଣ୍ଡ ପୁରା ଭାଇଁ ଭାଇଁ କରିଦବ।
ରୋମୁନୁ ଶୁଣେ, ସବୁ କାମ ସାରିକି ଚୁପଚାପ ଘରକୁ ଆସିବୁ, କୁଆଡ଼େ ବି ଇଆଡ଼େ ସିଆଡ଼େ ବୁଲିବୁନି। ଆଉ ସେ କ'ଣ ତା ନା ନିକି, ତା ପାଖକୁ ତ ଜମା ଯିବୁନି। ଶୁଣୁ, 7ଟା ମାନେ 7ଟା, 7ଟାରୁ ଯଦି ଗୋଟେ ମିନିଟ୍ ଲେଟ୍ ହବ ତାହେଲେ ପ୍ରତି ମିନିଟ୍ ପାଇଁ ଗୋଟେ ଗୋଟେ ଚପଲ ମୁଁ ତୋ ପାଇଁ ରଖିଛି, ବୁଝିଲଟି?
ଆରେ ମାମା, ରୋମି ସାଙ୍ଗେ ଥରେ ହେଲେ ତ ଇଜ୍ଜତରେ କଥାବାର୍ତ୍ତା କର।
ବାପା ଧନ, ତୁ ଆଗ ଘରକୁ ଆ, ତୋ ପାଇଁ ମୁଁ କେତେ ଇଜ୍ଜତ ରଖିଛି, ସବୁ ତୋ ଉପରେ ଢାଳି ପକେଇବି। ପାଠ ସାଠ ନାହିଁ, କିଛି ନାହିଁ, ବାବୁଙ୍କର ଖାଲି ଇଜ୍ଜତ ଦରକାର।
ଆରେ କାହା ଉପରେ ଗେରେ ଗେରେ ହଉଛ?
କାହା ଉପରେ ଆଉ ଗରଗର ହେବି? ତମରି ଗୁଣନିଧି ପୁଅ ଉପରେ।
ସିଏ ପୁଣି କ'ଣ କଲା?
କ'ଣ ଆଉ କରିବ, ଦିନ ସାରା ମାଆକୁ ବୋକା ବନେଇବା ହେଉଛି ତା କାମ। ପାଠ ସାଠ ତ ନାହିଁ, ବାପା ତ ତାର 400 କୋଶ ଦୂରରେ ରହିଲା। ପୁଅ କ'ଣ କରୁଛି କ'ଣ ନ କରୁଛି ସିଏ କେମିତି ଜାଣିବ?
ଆରେ ସେଇଥିପାଇଁ ତ ମୁଁ ଏଠିକି ଆସିଛି। ପରିବାର ସାଙ୍ଗରେ ସମୟ ବିତେଇ ପାରିବି, ରୋମି ଉପରେ ଧ୍ୟାନ ଦେଇପାରିବି। ତା ଛଡ଼ା ରୋମିକୁ ଏବେଠୁ ତିଆରି କରିବାକୁ ପଡ଼ିବ, ତା ନହେଲେ ଫ୍ୟୁଚରରେ ସେ ମୋ ବିଜନେସକୁ କେମିତି ସମ୍ଭାଳିବ?
ମଲାଚା, ଯୋଉ ତ ବିଜନେସ୍, ପ୍ରଧାନ ଇଣ୍ଡଷ୍ଟ୍ରିର 56ଟା ଫ୍ୟାକ୍ଟ୍ରିରୁ ଖାଲି 4-5ଟା ଯାହା ବୁଝିବ, ଆଉ ସବୁ ତ ସେ ଛଟକି କାମିଆ ଜାବୁଡ଼ିକି ରଖିଛି।
ଆରେ ସେଇ ବିଷୟରେ ମୁଁ ତୁମ ସାଙ୍ଗରେ କଥା ହେବାକୁ ଆସିଛି।
ତମ ମୁଣ୍ଡରେ କ'ଣ ସବୁ ଚାଲିଛି ମୁଁ ଟିକେ ଶୁଣେ।
ଆସ ଆସ, ଏଠିକି ଆସ, କହୁଛି ଆସ, ବସ ଏଠି ବସ। ଯଦି ପ୍ରଧାନ ଇଣ୍ଡଷ୍ଟ୍ରିର 56ଟା ଫ୍ୟାକ୍ଟ୍ରିରୁ ଅଧା ମୋ ନାଁରେ ହେଇଯାଏ ତାହେଲେ?
ତମେ ହୋସରେ ଅଛଟି? ଆରେ ସବୁତକ ଫ୍ୟାକ୍ଟ୍ରି ପରା ସେ ଛଟକି କାମିଆ ହାତରେ ଅଛି।
କାମ୍ୟାର ଯେଉଁଟା ସବୁଠୁ କମଜୋର ନାଡ଼ି ମୁଁ ସେଇଟାକୁ ଧରି ନେଇଛି। ପ୍ରଧାନ ପରିବାରର କୋଠା ମୋ ନାଁରେ ଅଛି। ଆରପାରିକୁ ଯିବା ପୂର୍ବରୁ ମା ଏ ଗୋଟିଏ ହିଁ ଭଲ କାମ କରିକି ଯାଇଛନ୍ତି। ଏବେ ଏଇ ଘରେ ମୁଁ ଯାହାକୁ ଚାହିଁବି ସିଏ ରହିବ। ଏବେ ଯଦି କାମ୍ୟା ପ୍ରଧାନକୁ ଏଇ ଘରେ ରହିବାର ଅଛି ତାହେଲେ ଏ ବିଜନେସ୍ର 50% ମୋ ନାଁରେ କରିବାକୁ ପଡ଼ିବ।
ମଲା ଯା, କାମିଆ ଏ ଘରର କୋଉ ଦେଇ ପିଣ୍ଡି ଯେ ଏ ଘରେ ରହିବାକୁ ସେ ଖାଲି ସକ ସକ ହେଉଛି, ଆଉ ଏ ଘରୁ ବାହାରି ଯିବା ଡରରେ ସେ ତମ ହାତରେ ବ୍ୟବସାୟର ଅଧା କରି ପକେଇବ। ତା ପାଖରେ ତ ଯେତକ ଟଙ୍କା ଅଛି ସେ ଏଇଭଳିଆ 10ଟା ଘର ତିଆରି କରିଦବ। ସିଏ ଖାଲି ଏ ଘରେ ରହିବାକୁ ତାର ଗରଜ ପଡ଼ିଥିଲା।
ଆରେ କଥା ତ ସେଇଠି, ତାର ଯଦି ଏ ଘରୁ ଯିବାର ଥାନ୍ତା ତାହେଲେ ସେ ବହୁତ ଆଗରୁ ପଳେଇଥାନ୍ତା, କିନ୍ତୁ ସେ ଏ ଘରୁ ନ ଯାଇ ଗୋଡ଼ ଜମେଇ ବସି ରହିଛି, କାହିଁକିନା କାମ୍ୟାର ନଜର ଏ ଘର ଉପରେ ଅଛି, ଯେଉଁଟାକୁ ସେ ହାତେଇବାକୁ ଚାହୁଁଛି।
ମଲା ଯା, କ'ଣ କ'ଣ କହୁଛ ତମେ? ଜମା ଜମା ମୁଁ ତାକୁ ଏମିତି କରେଇଦେବିନି। ଯଦି ତା ନଜର ଏ ଘର ଉପରେ ପଇଲା ତା ଆଖି ଦିଟାକୁ ମୁଁ ତାଡ଼ି ଆଣିବି। ହଁ, ଆରେ ଏ ଘର ଆମର, ତମର।
ସେଇଥିପାଇଁ ତ କହୁଛି ଏ ଘର ପାଇବା ଲୋଭରେ କାମ୍ୟା ଏଠୁ ଯିବନି। ଯେହେତୁ ତା ନଜର ଏ ଘର ଉପରେ ଅଛି ତାହେଲେ ବିଜନେସ୍ର 50% ସେ ମୋତେ ଦେବାକୁ ହେବ, ତା ନହେଲେ ତାକୁ ଏ ଘରୁ ଯିବାକୁ ପଡ଼ିବ।
ହଁ, ଠିକ କଥା। ଯଦି ତମକୁ ସେ ଛଟକି କାମିଆ ଅଧା ଭାଗ ନ ଦିଏ ତାହେଲେ ତମେ ତାକୁ ଆଉ ତାର ସେ ଡାହାଣୀ ମାଉସୀକୁ ଏ ଘରୁ ଗଳା ଧକ୍କା ଦେଇକି ବାହାର କରିଦବ। ତାପରେ ତମେ, ମୁଁ, ରୋମନ, ପବିତ୍ରା, ଡମରୁ, ଓହୋ, ଆମର ଯାହା ଅଛି ଯେତିକି ଅଛି ଏ ଘରେ ସୁଖରେ ଶାନ୍ତିରେ ଆମେ ରହିବା।
ଏଇଆ ତ ମୁଁ ଶୁଣିବାକୁ ଚାହୁଁଥିଲି। ରୁମା କେବେ ବି ପବିତ୍ରାଠୁ ମୋ ଭାଗ ନେବାକୁ ଦେବନି। ଇଏ ମୋ ପାଇଁ ବହୁତ ବଡ଼ ବାଧା ସୃଷ୍ଟି କରିବ। ତେଣୁ ତା ପାଇଁ ରୁମାକୁ କିଛି ଦିନ ପାଇଁ ମୋତେ ଏଠୁ ଦୂରକୁ ପଠାଇବାକୁ ହେବ, ନହେଲେ ଏ ଦୁଇ ଯାଙ୍କ ଯୋଡ଼ିକୁ ଭାଙ୍ଗିବାକୁ ପଡ଼ିବ। ଠିକ୍ ଅଛି।
ମଲା ଯା।
କ'ଣ ହେଲା? ରୋମା ଭାଉଜ ରାଜି ହେଲେ? ତାଙ୍କୁ ତ ମାନିବାକୁ ପଡ଼ିବ। ଏ ପ୍ରଧାନ ମାନସନ ଛାଡ଼ି ମୁଁ କୁଆଡ଼େ ବି ଯାଉନି। ଯଦି ଏ ଘର ମୋର ନ ହୁଏ, ତାହେଲେ ମୁଁ କାହାର ବି ହେବାକୁ ଦେବିନି।
ଏ ଛତୁଆ, ଆମେ ଟିକେ ରିଙ୍କୁ ସାଙ୍ଗରେ କଥା ହେବା। ସିଏ ମନ କଲେ ତମକୁ ତା ପାଖରେ କାମରେ ଲଗେଇଦବ। ଆଉ ଦିନ ସାରା ଏମିତି ଘରେ ବସିଲେ ଲୋକ ତ ବାର କଥା କହିବେ ନା। ଏ ଦେଖୁନ, କାଲି ସେ ଦାମିନୀ ମୋତେ କେତେ କଥା କହିଲା। ମୁଁ ଚାହୁଁନି ତମକୁ ପୁଣି ଏମିତି କିଏ କହୁ।
ଠିକ କଥା, ଠିକ କଥା କହିଛ ଲାଲି, ଠିକ ମଞ୍ଜି କଥା କହିଛ। ମୁଁ ବି ଚାହୁଁନାହିଁ ମୋ ପାଇଁ ତମକୁ କିଏ ଗୋଟେ ବେଜିତି କରୁ ବୋଲି। ଆମ ସଳକ ମହାଶୟ ସିଏ ଆଇଲେ ତାଙ୍କ ସାଙ୍ଗରେ ଆଜି କଥା ହେଇଯିବା। ହଁ।
ଗୁଡ୍ ମର୍ଣ୍ଣିଂ ପିସନା, ଗୁଡ୍ ମର୍ଣ୍ଣିଂ ପିସା।
ଏ ଝିଅ, ମୋର ବି ସେଇ ଗୁଡ଼ମଣି।
ମୋର ଟିକେ ଅଲଗା, ସୁପ୍ରଭାତ।
ଗୋପାଳ ଭାଇ, ଜୁସ୍ ନେଇକି ଆସ।
ବୁଝିଲ ଛତୁଆ, ଏଇ ଝିଅଟି ଆମର ଭାରି ଗେଲିଟି, ଭାରି ଭଲ ଝିଅଟି।
ଭଲ।
ଇଏ ପରା ଆମ ରିଙ୍କୁର ଗେଲି। ଆଉ ସେ ଲମ୍ବୁଡ଼ି ମୁଇଁ ଧନ, ସିଏ ପୁରା ଦାମିନୀ ଭଳିଆ, ସମାନେ ମା କାଟ ଝିଅ ଖଣ୍ଡେ ତ।
ପିସି, କାହିଁକି ଏମିତି କହୁଛ? ସକାଳୁ ସକାଳୁ ମହାଭାରତ ଆରମ୍ଭ ହେଇଯିବ।
ହଁ, ଇଏ ରିଙ୍କୁ, ଇଏ ତମେ ଏମିତି ଉଠି ପଳେଇ ଆଇଲ? ମୁଁ ବଇଛି, ମତେ ନ ଡାକି ଏକାଟିଆ ଆଉଛ। ଅସୁସ୍ଥ ଅଛ ପା? ଆସ ଆସ, ଧୀରେ ଧୀରେ ଆସ।
ଧୀରେ।
ଲାଲି, ନିଅ ଟିକେ ଧରିକି ନେଇଗଲ। ଇଏ 2 ଦିନରେ ପୁରା ସେଟା ପଡ଼ିଯାଇଛି ଆଉ।
ଆସ ଆସ।
ଗୁଡ୍ ମର୍ଣ୍ଣିଂ ଇତି।
Good morning Niki.
ତୋ ଦେହ କେମିତି ଲାଗୁଛି?
ଟିକେ ଭଲ ଲାଗୁଛି ଅପା। ମୁଁ ଭାବିଲି ଏଇଠି ବସି ସମସ୍ତଙ୍କ ସାଙ୍ଗରେ କାମ କଲେ ମୋତେ ଟିକେ ଭଲ ଲାଗିବ।
ଏ ଯା ହଉ, ଏ ରିଙ୍କୁ ମାନିବାକୁ ପଡ଼ିବ ଏ ଝିଅଟାକୁ। ଆଉ ଗୋଟେ ବୁଝିଲା ସୁଝିଲା ଝିଅକୁ ତୁ କାମରେ ଲଗେଇ ଦେଇଛୁ। ଆଉ ଚାରିଟା ଲୋକଙ୍କର କାମ ମୋ ଝିଅ ଏକା କରିଦଉଛି। ହଁ।
ଧନ୍ୟବାଦ ପିସିମା।
ଇତିଶ୍ରୀ, କାମ ଆରମ୍ଭ କରିବା।
ଆଜ୍ଞା sir.
Good morning dad. Good morning ପିସା। Good morning ପିସିମା।
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଏ ଆରବ, ମୋର ସେଇ ଗୁଡ଼ମଣି।
ଆରେ, ସେ ନ୍ୟୁ ପ୍ରୋଜେକ୍ଟର ଫାଇଲଟା କୁଆଡ଼େ ଗଲା? କାଇଁ ଏଠି ତ ମୁଁ ପାଉନି। ଇତିଶ୍ରୀ, ଇତିଶ୍ରୀ, ସେ ନ୍ୟୁ ପ୍ରୋଜେକ୍ଟର ଫାଇଲଟା କୁଆଡ଼େ ଗଲା?